ଗୁରୁଦେବ, ହର ହର ମହାଦେବ। ଯେତେବେଳେ ଗୌତମ ମୁନି ଏବଂ ତାଙ୍କର ପତ୍ନୀ ଅହଲ୍ୟା ଦେବୀଙ୍କୁ ଗୋହତ୍ୟା ଦୋଷରେ ଦୋଷୀ କରିଦେଲେ ଅନ୍ୟ ଋଷିମୁନିମାନେ, ଯେଉଁମାନେ ଛଳ କରିଥିଲେ ଏବଂ ସେଇ ଗଛ ପଛପଟେ ଲୁଚିକି ହିଁ ସବୁ କଥା ଦେଖୁଥିଲେ, ସେତେବେଳେ ବହୁଳ ଭାବରେ ଭର୍ତ୍ସନା କରି ଏବଂ ତାଙ୍କୁ ବହୁତ ଗାଳି ଦେଇ ସେଠୁ ବିତାଡ଼ିତ କଲେ। କହିଲେ, ତୁମେ ଏଠି ରହିପାରିବନି, ତୁମେ ଅଶୁଦ୍ଧ ହେଇଯାଇଛ, ଗୋହତ୍ୟା ଦୋଷରେ ଦୋଷୀ, ତେଣୁ ତୁମେ ଶୁଦ୍ଧ ହୁଅ, ତାପରେ ଯାଇ ଯେଉଁ କଥା, ତେଣୁ ଏଠୁ ବିତାଡ଼ିତ ହେଇଯାଅ। ଏବଂ ସେଠୁ ବାହାର କରିଦେଲେ। ଏବଂ ଗୌତମ ମୁନି ଏବଂ ତାଙ୍କର ପତ୍ନୀ ଅହଲ୍ୟା ଦେବୀ ସେଠୁ ଦୂରକୁ ଯାଇ ଅନ୍ୟତ୍ର ଗୋଟେ ଜାଗାରେ ଆଶ୍ରମ ସ୍ଥାପନ କରି ରହିଲେ। ସେଠି ବି ଏମାନେ ପହଞ୍ଚିଗଲେ। କହିଲେ, ନା ନା, କୌଣସି ବୈଦିକ ଯାଗ ଯଜ୍ଞ କରିବାର ତୁମର କୌଣସି ଅଧିକାର ନାହିଁ, ତୁମେ ପ୍ରଥମେ ଶୁଦ୍ଧ ହୁଅ ଏବଂ ବିଭିନ୍ନ ପ୍ରକାର। ତେଣୁ ଶୁଦ୍ଧିର ଉପାୟ ଯେତେବେଳେ ଗୌତମ ମୁନି ଏବଂ ଅହଲ୍ୟା ଦେବୀ ପଚାରିଲେ, ବିଭିନ୍ନ ପ୍ରକାର ବଡ଼ ବଡ଼ ସବୁ ଉପାୟ ସବୁ କହିଲେ। ଯାହା ହଉ, ଗୌତମ ମୁନି ତାକୁ ମଥାନତ କରି ସ୍ୱୀକାର କଲେ ଏବଂ କହିଲେ, ହେ ଋଷିମୁନିଗଣ, ମୁଁ କ'ଣ କରିବି ନା ଏଇ ବ୍ରହ୍ମଗିରିକୁ ପରିକ୍ରମା କରିବି ଏବଂ ତାପରେ ପାର୍ଥିବ ମାଟିରେ ଶିବଲିଙ୍ଗ ତିଆରି କରି ତାଙ୍କର ମହାଶମ୍ଭୁଙ୍କୁ ଆରାଧନା କରିବି ଏବଂ ତାଙ୍କ କୃପାରୁ ମୁଁ ମୁକ୍ତ ହେବି ବ୍ରହ୍ମହତ୍ୟା ଏ ଗୋହତ୍ୟା ଦୋଷରୁ। ତେଣୁ ଏହିପରି ଭାବରେ ଯେତେବେଳେ ଗୌତମ ମୁନି ବ୍ରହ୍ମଗିରିକୁ ସେ କ'ଣ କଲେ ନା ପରିକ୍ରମା କରି ତାପରେ ପାର୍ଥିବ ଶିବଲିଙ୍ଗ ସ୍ଥାପନ କରି ମହାଦେବଙ୍କର ଉପାସନା କଲେ। ତାଙ୍କର ପତ୍ନୀ ମଧ୍ୟ ତାଙ୍କୁ ସବୁ କାମରେ ସାହାଯ୍ୟ କଲେ। କୃପାମୟ ଭଗବାନ ଶମ୍ଭୁ ସବୁ କଥା ଦେଖୁଥାନ୍ତି, ପ୍ରସନ୍ନ ହେଇଗଲେ ଏବଂ ଗୌତମ ମୁନି ତାଙ୍କର ଭରପୁର ମାତ୍ରାରେ ମନ ଭରି ସ୍ତୁତି କଲେ ଏବଂ କହିଲେ, ପ୍ରଭୁ, ମୋତେ ନିଷ୍ପାପ କରିଦିଅନ୍ତୁ। ଏଇଭଳି ସବୁ କଥା କହିଲେ। ଗୌତମ ମୁନି, ଆପଣଙ୍କର ଦର୍ଶନ ମାତ୍ରକରେ ପାତକୀମାନଙ୍କର ପାତକ କ୍ଷୟ ହେଇଯାଏ, ପାପ କ୍ଷୟ ହେଇଯାଏ। ଆପଣ କେଉଁ ପ୍ରକାରେ ଏବଂ ନିରନ୍ତର ଆପଣ ମୋ ଆରାଧନାରେ ଲିପ୍ତ, ବ୍ରହ୍ମ ଆରାଧନାରେ ଲିପ୍ତ, ଆପଣଙ୍କୁ କେଉଁ ପ୍ରକାର ପାପ ଲାଗିବ? ତେଣୁ ପାପୀ ତ ସେମାନେ ଯେଉଁମାନେ ଆପଣଙ୍କୁ ଛଳ କରିକି ଆପଣଙ୍କୁ ଫସେଇ ଦେଇଛନ୍ତି ଏସବୁ କାମରେ। କହିଲେ, ଯାହା ହଉ ପ୍ରଭୁ, ସେମାନେ ଛଳ କରିଥିଲେ ମଧ୍ୟ ସେ ଛଳ ସିନା କଲେ ବୋଲି ଆଜି ଆପଣଙ୍କର ସାକ୍ଷାତ ଦର୍ଶନ, ସ୍ୱୟଂ ଭଗବାନ ଶମ୍ଭୁ ମୋ ସାମ୍ନାରେ ଠିଆ ହେଇଛନ୍ତି ଏବଂ ମା ପାର୍ବତୀ ମଧ୍ୟ କୃପା କରି ଆପଣଙ୍କ ସହିତ ଆସିଛନ୍ତି। ଏ ଦୃଶ୍ୟ କ'ଣ ମୁଁ ଦର୍ଶନ କରିଥାନ୍ତି? କହିଲେ, ଧନ୍ୟ ତୁମେ ଗୌତମ, ଧନ୍ୟ ତୁମର ଚିନ୍ତାଧାରା ଉନ୍ନତ। ତେଣୁ ତୁମେ ଏଇ ମୋର ଦର୍ଶନର ସୌଭାଗ୍ୟ ପାଇବାର ପ୍ରକୃତ ଅଧିକାରୀ, ତେଣୁ ବର ମାଗ। ତେଣୁ ଗୌତମ ମୁନି କହିଲେ, ପ୍ରଭୁ, ଯାହା ହଉ, ସେ ଋଷିମାନେ କହନ୍ତୁ ପଛେ, ତେଣୁ ସେଇ ଛଳରେ ପଛେ ହଉ, ଆପଣ କୃପା କରି ଭଗବତୀ ଗଙ୍ଗାଙ୍କୁ ଏଇଠି ପ୍ରକଟ କରାଇ ଦିଅନ୍ତୁ। ତେଣୁ ଭଗବତୀ ଗଙ୍ଗାଙ୍କୁ ପ୍ରକଟ କରାଇ ଦେଲେ। ଭଗବତୀ ଗଙ୍ଗା ପ୍ରକଟ ହେଇ ଦର୍ଶନ ଦେଲେ ଏବଂ ସେଠି ପ୍ରବାହିତ ହେଲେ, ଯିଏକି ଗୌତମଙ୍କର ସାନ୍ନିଧ୍ୟ ଗୌତମଙ୍କ ଯୋଗୁଁ ଆସିଥିବାରୁ ଗୋଦାବରୀ ନାମରେ ସେଠି ବିଖ୍ୟାତ ହେଲେ, ଗୋଦାବରୀ ନଦୀ ରୂପରେ। ଏବଂ ଭଗବାନ ଶମ୍ଭୁ ପୁଣି ଗୌତମ ମୁନି ପ୍ରାର୍ଥନା କଲେ, ପ୍ରଭୁ, ଆପଣ ସବୁଦିନ ଏଇଠି ରହିଯାଆନ୍ତୁ, କୃପା କରନ୍ତୁ ମୋ ଉପରେ ଏବଂ ଅନ୍ୟ ଭକ୍ତ ଦର୍ଶନାର୍ଥୀମାନଙ୍କ ଉପରେ କୃପା କରନ୍ତୁ। ତେଣୁ ଭଗବାନ ଶଙ୍କର ତାଙ୍କର ପ୍ରାର୍ଥନାକୁ ରକ୍ଷା କରି ଏବଂ ଗଙ୍ଗା ଦେବୀ ସେଠି ପ୍ରବାହିତ ହେଲେ, ଅନ୍ୟ ସମସ୍ତ ଦେବୀ ଦେବତା ସେଠି ବିରାଜମାନ ହେଲେ, ବ୍ରହ୍ମା, ବିଷ୍ଣୁ ଏବଂ ଅନ୍ୟ ଦେବତାମାନେ, ଏବଂ ଭଗବାନ ଶମ୍ଭୁ ସେଠି ତ୍ର୍ୟମ୍ବକେଶ୍ଵର ଜ୍ୟୋତିର୍ଲିଙ୍ଗ ରୂପରେ ସବୁଦିନ ପାଇଁ ପ୍ରତିଷ୍ଠିତ ହେଲେ। ବୋଲ ଶ୍ରୀ ତ୍ର୍ୟମ୍ବକେଶ୍ଵର ଜ୍ୟୋତିର୍ଲିଙ୍ଗ ଭଗବାନ ମହାଦେବ କି ଜୟ।